ମେଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବନି, ସିଚୁଏସନ୍ ବିଗିଡ଼ିଯିବ, ହାତରୁ ଚାନ୍ସ ଯାଇପାରେ। ଯେତିକି କାମ ଅଛି ରୁଟିନ୍ ୱାର୍କକୁ କାମ କରନ୍ତୁ। ଯେତେବେଳେ ସବୁ ବିଗିଡ଼ି ଯାଉଛି ସିଚୁଏସନ୍, ଶାନ୍ତ ରହିବା ଜରୁରୀ। ଯେମିତି ପରିବେଶର ଯେତେବେଳେ ଡିଜାଷ୍ଟର ହୁଏ, ବାତ୍ୟା ବନ୍ୟା ହୁଏ, ଆମେ କ'ଣ ଘରେ ଚୁପଚାପ ରହୁ, ସେମିତି ଲାଇଫ୍ର ସେମିତି ସବୁବେଳେ ସମାନ ନଥାଏ। ଲାଇଫ୍ର ଯେତେବେଳେ ସବୁ ରଙ୍ଗ ହେଉଛି, ଠିକ୍ଠାକ୍ ହେଉନି, ଶାନ୍ତ ରୁହନ୍ତୁ। ପୁଣି ଆପଣ କ'ଣ କରନ୍ତି? ଡେଇଁ ପଡ଼ନ୍ତି, ପୁଣି ଇନଭେଷ୍ଟ କରିବା, ପୁଣି କାମ କରିବା, ପୁଣି ଜିଦି କରିକି କରିବା କରନ୍ତୁ ନାହିଁ। ଆଜି ୱାଚ୍ କରନ୍ତୁ, ଆନାଲିସିସ୍ କରନ୍ତୁ, ରେଷ୍ଟ ନିଅନ୍ତୁ, ପୁଣି ରିଚାର୍ଜ ହେଇକି ସୁନ୍ଦର ଭାବରେ ଆପଣ କାମ କରିବେ। ଆଜି କିଛି ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମଃ ଆପଣ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Pentacles, the Tower card, the Two of Cups। ଆପଣଙ୍କର ରିଲେସନ୍ ଆଜି ଆଗକୁ ବଢ଼ିବ, କୌଣସି ରୟାଲ ଟ୍ରିଟମେଣ୍ଟ ମିଳିବ, ଏକ ଅସୁବିଧାରୁ ଆପଣ ସେଭ୍ ହେଇଯିବେ। ଭାଗ୍ୟର ଆଜି ବଳ ବହୁତ ଟାଣ ଅଛି। ଆପଣଙ୍କର କୌଣସି ପବ୍ଲିକ୍ କଣ୍ଟାକ୍ଟରୁ କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ମିଳିଯିବେ, ସହଯୋଗ କରିବେ, ଆପଣଙ୍କର କାମ ଭଲ ହେବ। ଅନଲାଇନରେ କିଛି କାମ ଯଦି ଅଛି, ଏ କାମ ବହୁତ ଭଲରେ ଭଲରେ ହେଇଯିବ। କିଛି ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଏକ ତ ଅତି କମରେ ଏକ ୱିଶ୍ ବି ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ଶୁଭ କାର୍ଯ୍ୟ ହେବ। ଆପଣ ମଧ୍ୟ କିଛି ପେଣ୍ଡିଂ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ପ୍ରତିକାର ହେଉଛି ଦେବୀ ମାଙ୍କର ପାଦରେ ଆପଣ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hierophant, the Page of Pentacles, the Knight of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପ୍ଲାନିଂ କରିକି କାମ କରିବାକୁ ପଡ଼ିବ। ହାତରେ କିଛି ଆପଣଙ୍କୁ ନ୍ୟୁଜ୍ ମିଳିପାରେ, କିଛି ଦ୍ରବ୍ୟ ମିଳିପାରେ, ଆପଣଙ୍କୁ କିଛି ଦାୟିତ୍ୱ ମିଳିପାରେ, ଯାତ୍ରା ମଧ୍ୟ କରିବେ। କୌଣସି ଠକଙ୍କ ହାବୁଡ଼ରେ ଆଜି ପଡ଼ିପାରନ୍ତି, କିମ୍ବା ଆପଣ କାହାକୁ ଚିଟ୍ କରିପାରନ୍ତି, କିମ୍ବା ଆପଣଙ୍କୁ କିଏ ଚିଟ୍ କରିପାରନ୍ତି। ଆଜି ଏଇଥିରୁ ଆପଣ ବଞ୍ଚିବା ପାଇଁକି ଟ୍ରାଏ କରନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ବା ଜବ୍ ଫିଲ୍ଡରେ ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁମାନେ ଇଣ୍ଟରଭ୍ୟୁ ଅଛି କିମ୍ବା ଆପ୍ଲିକେସନ୍ ଦେବାକୁ ଅଛି, ଫର୍ମ ଫିଲ୍ଅପ୍ କରିବାକୁ ଅଛି, ଏଇ କାର୍ଯ୍ୟ ଭଲ ହେବ, ଆପଣ ଆଜି କରିପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଚିନ୍ତା କରିବେ, ପୁରୁଣା ଚିନ୍ତା କରିବେ, କେମିତି ହେବ, ଆଗ ପଛ ଏତେ କଥା ଭାବନ୍ତୁ ନାହିଁ। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଯାହା ହେଉଛି ହଉ। ଆଜି ବହୁତ ପରିଶ୍ରମ କରିବେ ମହିଳାମାନେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Knight of Wands, Seven of Wands, Ace of Cups। A card indicate କରୁଛି ସୁନ୍ଦର ବାଲାନ୍ସ ରଖିବେ ଆଜି, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ବି ଭଲ ରହିବ, ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ, ପୂଜା ପାଠରେ ବି ଆଗ୍ରହ ଆସିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। କିଛି କାମ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବା ପାଇଁକି ଆଜି ଟ୍ରାଏ କରନ୍ତୁ, ସଜାଡ଼ି ବି ହେଇଯିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ମୁଗରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Justice card, Two of Swords। ଆପଣ ନ୍ୟାୟ ଚାହୁଁଛନ୍ତି, କିନ୍ତୁ ସେଇଭଳି ଭାବରେ ଏଫର୍ଟ ଦେଉନାହାନ୍ତି। ଆପଣ ଯଦି ନିଜର କଥା ଅଧିକ ଭାବିବେ, ଆପଣଙ୍କ ଫ୍ରଣ୍ଟ ଲୋକ ସିଏ ବି ତାର ନିଜର ଭାବିବାର ଅଛି, ଆଗକୁ ବଢ଼ିବ କେମିତି କାମ? କିଏ ତ କମ୍ପ୍ରମାଇଜ୍ କରିବ। ଆପଣ ଭାବିବେ ମୁଁ କରିବିନି, ସିଏ ବି କାହିଁ କରିବ? ଆଜି ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କର ବେଶୀ ଦରକାର ଅଛି, ଆପଣ ଆଜି କମ୍ପ୍ରମାଇଜ୍ କରନ୍ତୁ, ନହେଲେ ସିଚୁଏସନ୍ ବିଗିଡ଼ିଯିବ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଅନର୍ଥ ବି ମିଳିବ। ଆଜି ଘରରେ ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ, ହେଲ୍ଥ ବିଗିଡ଼ି ଯିବାର ପସିବିଲିଟି ଅଛି। ଆପଣଙ୍କର ଆଜି ମହିଳାମାନେ କାହା ସହିତ କଳି ଝଗଡ଼ା ହେଇପାରେ। ଆପଣଙ୍କର ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ବାଜିଯିବା, ଆଘାତ ଲାଗିବାର ପସିବିଲିଟି ଅଛି। ନିଆଁରେ କିଛି ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଗ୍ରେସିଭ୍ ହେଇକି ଆଜି କୌଣସି କାମ କରନ୍ତୁ ନାହିଁ, ହେଲେ ଆପଣଙ୍କର ନଷ୍ଟ ହେବ, କିଛି ଡିଷ୍ଟର୍ବ ହେବେ। କ୍ରୋଧକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। କନ୍ୟା ରାଶି, King of Cups, King of Wands, the Queen of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଲାଇଫ୍ ପାର୍ଟନରଙ୍କ ଠାରୁ ସହଯୋଗ ବି ମିଳିଯିବ। ଯାତ୍ରା ବି ଭଲ ରହିବ। କିଛି ଡିଲ୍ କରିପାରନ୍ତି। ଆପଣଙ୍କର କିଛି କାମ ଯଦି ଥିଲା, ଅଫିସିଆଲି କାମ, ଏ କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ ହେବ। ଯେଉଁମାନଙ୍କର ରିଲେସନରେ ଆଗକୁ ବଢ଼ୁନଥିଲା, ଆଜି କିଛି ଷ୍ଟେପ୍ ନିଅନ୍ତୁ, ସହଜରେ ଆଗକୁ ରିଲେସନ୍ ବଢ଼ିଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଏସ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। କିଛି କାମ କରିକି ଆପଣ ନିଜେ ଆଜି କଷ୍ଟ ପାଇବେ। ତେଣୁ ଯେଉଁଟା କାମରେ ରିସ୍କ ଅଛି, ଅନ୍ୟକୁ ଖୁସି କରିବା କିମ୍ବା ରିସ୍କ କାମ ଆଜି କରନ୍ତୁ ନାହିଁ। ନିଜ ରୁଟିନ୍ ୱାର୍କକୁ ଆଜି ସଜାଡ଼ନ୍ତୁ। ଯଦି ଆପଣଙ୍କର କିମ୍ବା ଘରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ବହୁତ କେୟାର ନିଅନ୍ତୁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଲୋନ୍ ସମ୍ବନ୍ଧିତ କାର୍ଯ୍ୟରୁ ଆଜି କିଛି ଆପଣ ଆଜି ଷ୍ଟେପ୍ ନେବେ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି, କେମିତି ଚଳିବେ ଆପଣ ଆଜି ଆଲର୍ଟ ରୁହନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। ଛୋଟ କାର୍ଯ୍ୟ, ଛୋଟ କୌଣସି ବ୍ୟକ୍ତି, କୌଣସି କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ରଙ୍ଗ କାମକୁ ଆପଣ ଆଜି ଯାଆନ୍ତୁ ନାହିଁ କିମ୍ବା ଆପଣଙ୍କ ସହିତ କିଏ କରିବାକୁ ଚାହୁଁଛନ୍ତି, କରିବାକୁ ବି ଦିଅନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Wands, the Wheel of Fortune, Five of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି କ୍ୟାରିୟର କିମ୍ବା ଭାଗ୍ୟ ଆଜି ସାଥୀ ଦେବ। ଯେଉଁ କାମ କରୁଥିଲେ, ପୁଣି ଆଜି ସେଇ କାମରୁ କିଛି ଲାଭ ମିଳିବ। ଆଜି କୌଣସି ବ୍ୟକ୍ତିକୁ ମାଫ କରିଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି କିଛି ବେଟର ରେଜଲ୍ଟ ଅଛି। ଶିକ୍ଷା ସମ୍ବନ୍ଧିତ କିଛି ଲାଭ ପାଇବେ। କିଛି ନୂଆ ଶିକ୍ଷା ଲାଭ ମଧ୍ୟ କରିବେ। ଆଜି ମାଇଣ୍ଡ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଗ୍ରହ ଆସିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି କାମ ଆପଣଙ୍କର ବହୁତ ଭଲ ଭାବରେ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Emperor, the Magician card, Judgement card। ଆପଣଙ୍କୁ ଆଜି କୌଣସି ଯେଉଁ କାମ କରୁଛନ୍ତି, ସେଇ କାମ କିଭଳି କରୁଛନ୍ତି, କାହାକୁ କୈଫିୟତ ଦେବାକୁ ପଡ଼ିବନି। ଆପଣଙ୍କ କାମ ଆପଣ ଅନୁସାରେ କରିବେ। ଆଜି ଯଦି କିଏ ବହୁତ କିଛି ମାଗିବ, କୈଫିୟତ ଜାଣିବାକୁ ଚାହିଁବ, ଆପଣ ମନ ଯାହା ହେବ କହିଦେବେ। ଆପଣ ଆଜି ଗାଡ଼ି ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏଇ କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଘରର ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି, ଆପଣ ତାଙ୍କ ପ୍ରତି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି।
କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆଜି ପ୍ରେସର ମଧ୍ୟ ପଡ଼ିବ। କ୍ୟାରିୟରକୁ ସଜାଡ଼ିବେ ଆପଣ ଆଜି। ମହିଳାମାନେ ଘର କାମ କରିବେ, ତା ସହିତ ଘର ପାଇଁ କିଛି ସାମାନ କିଣାକିଣି କରିବେ। ଆଜି ଅଧିକ ଖାଇବା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ପୁରୁଣା କଥା, ପୁରୁଣା ମେମୋରି, ପୁରୁଣା ସାମାନକୁ ନେଇକି ମଧ୍ୟ ଆଜି କିଛି ଆଲର୍ଟ ରହିବେ। କୌଣସି ମ୍ୟାଟର ଆପଣଙ୍କୁ ଆଜି ଫାଇନାଲ୍ କରିବା ପାଇଁକି, ଏ ବିଷୟରେ ଭାବିବା ପାଇଁକି ମଜବୁର ହେବ। ଆପଣ ଆଜି ଚିନ୍ତା ବି କରିବେ ଆଉ କରିବେ ମଧ୍ୟ, ବ୍ୟସ୍ତ ରହିବେ। ଆପଣଙ୍କର ଫାଇନାନ୍ସକୁ କିଭଳି ଅଧିକା ଆସିବ, ଘର ହେବ, ଏସବୁ ଜିନିଷରେ ଆଜି ମାଇଣ୍ଡ ମଧ୍ୟ କିଛି ଆସିବ କରିବା ପାଇଁକି। କିଛି ଇମ୍ପୋର୍ଟାଣ୍ଟ କାମ, ପର୍ସନାଲ ଲାଇଫକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଘାସ କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Ten of Pentacles, the Knight of Pentacles, Six of Wands। ଯାତ୍ରା ବି କରିବେ। ଆପଣଙ୍କର ଆଜି ନିଜ ଲୋକ, ଉପର ଆପଣଙ୍କର ଗୁରୁଜନ, ତଳ ଲଘୁଜନ, ଏମାନଙ୍କ ସହିତ କୋଅର୍ଡ଼ିନେସନ୍ ଭଲ ରହିବ। ଯାତ୍ରା ବି ବହୁତ ଲାଭଦାୟକ ରହିବ। ବ୍ୟାଙ୍କ ଫାଇନାନ୍ସ କାମ ଯଦି ଅଛି, ଏ କାମ ଭଲରେ ହେଇଯିବ। ଆଜି କିଛି ସାଙ୍କସନ୍ ବି ମନିର ହେଇପାରେ, ଗୁଡ୍ ନ୍ୟୁଜ୍ ମିଳିବ। ଅନଲାଇନରେ ଆଜି କିଛି ଆଚିଭ୍ କରିବେ ବା କୌଣସି କାମକୁ ଆପଣଙ୍କୁ ମିଳିଯିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ କିମ୍ବା କୌଣସି ନିଜ ଲୋକ, କଲିକ୍, ଏମାନଙ୍କ ଠାରୁ କିଛି ଲାଭ ବି ପାଇବେ। ମିଟିଂ ଯଦି ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି କୌଣସି କଥାକୁ ଡିସ୍କସନ୍ କରିକି ତା'ର ଫାଇନାଲ୍ କିଛି ଜିଷ୍ଟ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, କାମକୁ ସୁରୁଖୁରୁରେ କରିନେବେ। ଅର୍ଥ ବି ପ୍ରାପ୍ତି ହେବ। ବିଗିଡ଼ି ଯାଇଥିବା କିଛି ଡକୁମେଣ୍ଟ, ଫାଇନାନ୍ସ ରିଲେଟେଡ଼୍ କାମ ଆଜି ସୁଧୁରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Wands, the Sun card, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍ ଅଛି। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖିବାକୁ ଅଛି। ଯଦି ଏପଟକୁ ଦେଖେଇବେ, ଓଦା ତ ହେବେ। ତେଣୁ ନିୟମ ଅନୁସାରେ ଚାଲନ୍ତୁ। ଆପଣଙ୍କ ନିୟମ ଆଜି କାମ ଦେବନି, ଆପଣଙ୍କୁ ଚାନ୍ସ ମିଳିବ, ୱେଟ୍ କରନ୍ତୁ। ଖର୍ଚ୍ଚ ଅଛି, ଏକ୍ସଟ୍ରା କୌଣସି କାମରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିଟ୍ରେ କରିପାରନ୍ତି। ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, କେଉଁଠି କିଛି ଛାଡ଼ିକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ହେବ, ଜୋତା ଚୋରିର ପସିବିଲିଟି ବି ଅଛି, ଜୋତାର କେୟାର ନିଅନ୍ତୁ। ତା ସହିତ ରାତିରେ ନିଦ ବି ହେବନି, ଟିକେ ଏକ୍ସରସାଇଜ, ଯୋଗା ହରିକା କରନ୍ତୁ। ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Wands, Page of Swords, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିବ, ବହୁତ ୱିଶ୍ ମଧ୍ୟ ମିଳିବ। ଆପଣଙ୍କର ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ମୁଡ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଖୁସି ବି ରହିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମ ଆଜି ହେଇଯିବ, ମନକୁ ସୁନ୍ଦର ଭାବରେ ବୁଝେଇ ଦେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:26। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାଦେବଙ୍କୁ କଳା ରାଶି, ବେଲପତ୍ର, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।